ଆମର ଏଇ ଐଶାନେଶ୍ୱର ମହାଦେବଙ୍କ ପୀଠରେ ବହୁତ ଦିନରୁ ଆମେ ଆମ ପିଲାବେଳୁ ଦେଖି ଆସୁଛୁ, ଠାକୁର ଖରାରେ ଥିଲେ, ଖାଲି ଚାରିପାଖ ଯାକ କିଆ ଘେର ଥିଲା, ଠାକୁର ମଝିରେ ଥିଲେ, ମନ୍ଦିର ହେଇନଥିଲା। ବହୁତ ଦୂର ଦୂରାନ୍ତରୁ ରୋଗୀ ସର୍ପଘାତରେ ହେଲେ ଠାକୁରଙ୍କ ନାଁ ଧରିକିରି ଆସିଲେ। ଠାକୁରଙ୍କ ନାଁ ଧରିଦେଲା ପରେ ଏଠି ଆସିଲେ, ପାଣି କୁଣ୍ଡରେ ଠାକୁରଙ୍କୁ ପାଣି ଢଳା ହେଲେ ଠାକୁରଙ୍କ ବିଷହରଣ କରନ୍ତି। ବହୁତ ଲୋକ ବି ଏଠି ଭଲ ହେଇଛନ୍ତି। ବହୁତ ଦୂର ଦୂରାନ୍ତରୁ। ଜଣେ ଆମ ଓଡ଼ିଆ ଗ୍ରାମର, ସେ ପାରାଦ୍ୱୀପରେ ବୋଟ୍ରେ ଥିଲେ, ତାଙ୍କୁ ସର୍ପାଘାତ ହେଲା। ତାଙ୍କର ଟୋଟାଲ ଜୀବନ ନଥିଲେ କହିଲେ ଚଳେ। ସେ ପୁରା ଅଚେତ ଅବସ୍ଥାରେ କହିଥିଲେ ଖାଲି ମୋତେ ଠାକୁରଙ୍କ କତିକି ନେଇଯିବ ଆମ ଗାଁ ଓଡ଼ିଆ ମହାଦେବ ମନ୍ଦିର ପାଖକୁ, ଐଶାନେଶ୍ୱର ମହାଦେବ ପାଖକୁ। ତାକୁ ଆଣିଲା ଫଳରେ ତାକୁ ଆଣି ପାଣି ଢାଳିଲା। ପାଣି ଢାଳିଲା ପରେ ସେ ଚେତ ଆସିଲା ତାଙ୍କର। ଚେତ ଆସିଲା ପରେ ଠାକୁର ସେଇଠୁ ଆମର ବହୁତ ଲୋକ ବି ଆଉ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠି, ସର୍ପାଘାତରେ ବହୁତ ଲୋକ ଭଲ ହୁଅନ୍ତି। ଠାକୁରଙ୍କର ବହୁତ ଅପାର ମହିମା। ଆମେ ବି 25 ବର୍ଷ ତଳୁ ଆମେ ପାଣି ନେଇକି ଯାଉ, ଆସିଲା ପରେ ଠାକୁରଙ୍କ ନାମ ଧରିକି ଯିବା ଆସିବା କରୁ। ଗଡ଼ଗଡ଼ିଆ ଘାଟରୁ ଆସି ପାଣି ଢାଳିଲା ଫଳରେ ବାଟରେ ବି ବହୁତ ଆମେ ବାଧା ବିଘ୍ନରେ ଠାକୁରଙ୍କ ନାମରେ ଆମେ ପାରି ହିଁ ଆସୁଛୁ। ଗୋଟିଏ ବର୍ଷ ଆମେ ପାଣି ଢାଳିଲା ପରେ ଲିଙ୍ଗ ଚାରିପାଖରେ ଗୋଟେ ପୁରା କଳା ନାଗ ପୁରା ଶିଉଳି ହେଇଯାଇଛି। ସେ ସାପ ମାନେ ଭିତରେ ଗମ୍ଭୀର ଭିତରେ ଥିଲେ। ଆମେ ପାଣି ଢାଳିଲା ଫଳରେ ଦେଖିଲୁ ସାପକୁ ପୁରା ଏକଦମ।
ଯାହାଙ୍କର ନାମ ଧରିଲେ ଯେକୌଣସି ବିପଦ ପଡ଼ିଥାଉ, ଯାହାଙ୍କର ନାମ ଧରିଲା ମାତ୍ରରେ ବିପଦ ଖଣ୍ଡନ ହୋଇଯାଏ। ସମସ୍ତ ରୋଗରୁ, ସର୍ପ ଭୟରୁ, କାଳ ଭୟରୁ, ଘୋର ବିପଦ ସମୟରୁ ଯିଏ ଉଦ୍ଧାର କରନ୍ତି, ସେ ହେଉଛନ୍ତି ଅକର୍ମ କର୍ମଦାୟକ ଆଶୁତୋଷ ଶିବଶଙ୍କର ବାବା ଐଶାନେଶ୍ୱର। ତାଙ୍କର ଅପାର ମହିମା, ତାଙ୍କର ଅପାର ମହିମା। ତେଣୁ ତାଙ୍କ ନାମ ଧରିବା କ୍ଷଣି ସମସ୍ତ ବିପଦରୁ ପ୍ରାଣୀମାନେ ମୁକ୍ତି ପାଆନ୍ତି। ଏ ଅଞ୍ଚଳର ସମସ୍ତ ଲୋକମାନେ ପ୍ରତ୍ୟେକ ସୋମବାରରେ, ଶନିବାରରେ ଆସି ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କ ପାଖରେ ନିଜର ପରିବାରର ଦୁଃଖ ଖଣ୍ଡନ ନିମିତ୍ତ ବିନୀତ ପ୍ରାର୍ଥନା କରନ୍ତି। ତାଙ୍କର ଅପାର ମହିମା। ଯେକୌଣସି ସର୍ପାଘାତ ହୋଇଥିଲେ ମଧ୍ୟ ଶିବଙ୍କର ଉପରେ ଆମର 108 ଗରା ପାଣି ଢାଳିବା ଦ୍ୱାରା ସମସ୍ତ ସର୍ପର ବିଷ ଖଣ୍ଡନ ଯିଏ କରିଦିଅନ୍ତି, ମୃତ୍ୟୁମୁଖରୁ ରକ୍ଷା କରିଦିଅନ୍ତି, ଯାହାଙ୍କର ଅପାର ମହିମା, ଯାହାଙ୍କର ଅପାର କରୁଣା, ତାଙ୍କର ବର୍ଣ୍ଣନା କରିବା ଆମ ପକ୍ଷେ ଅସପକ୍ଷ। ତେଣୁ ସେଇ ଶିବ
ମାନେ କହିହେବନି ଆଉ ଆର କେତେ ଆଗରୁ ଅଛି କହିହେବନି। ଏ ସର୍ପଘାତ ପାଇଁ ପୁରା ବିଶ୍ୱବିଖ୍ୟାତ। ପୁରା ଯେତେ ଲୋକ ଆସିବେ କାହାର କିଛି ଅସୁବିଧା ନାହିଁ। ଯେତେ ସାପ କାମୁଡ଼ିଥାଏ, ମାନେ ମରିବା ମୂର୍ଖରେ ପଡ଼ିଥିଲେ ବି ବଞ୍ଚିକି ଏଠୁ ଯିବେ। ପାଣି ଢଳା ହେଲେ ପାଣି ଭଲ ହୁଅନ୍ତି ଆଉ।
କେବେ ବାବାଙ୍କର କୋଉ ଅଲୌକିକତା ଦେଖିଛ?
ହଁ, ଐଶାନେଶ୍ୱର ଆମର ଗୋଟେ ଭାଇ ପଡ଼ିଥିଲେ ପୁରୀରେ, ଏ ଭୁବନେଶ୍ୱରରେ, ଏ ପାରାଦ୍ୱୀପରେ କାମୁଡ଼ିଥିଲା ସାପ। 3 ଦିନ ପରେ ଆସିକି ଏଠି ଭଲ ହେଇକି ଗଲେ। ଲୋକ କହିଲେ ବାହାରେ ଫୋପାଡ଼ି ଦେବେ, ମରିଯାଇନ୍ତି ବୋଲି, କିନ୍ତୁ ଏଠି ପୁଣି ଭଲ ହେଇକିରି ଗଲେ।
ପାଣି ଢଳା ହେଲା।
ପାଣି ଢଳା ହେଲା। ଏବେ ପୋଖରୀ ଶୁଖିଲା, ନଈ ଇଏ ବି ଶୁଖିଲା, କୂଅ ବି ଶୁଖିଗଲା, ଭଲ ହେଲି। ନନା ଖୋଲି ପାରିଲେନି ମନ୍ଦିର ଭିତରକୁ, ଏତେ ଜୋରେ ଠାକୁରଙ୍କର ଇଏ ରହିଲା, ଖୋଲି ପାରିଲେନି ଭିତର, ପଶି ପାରିଲେନି ଭିତରକୁ ଦ୍ୱାର ଖୋଲିକି। ଶିବଙ୍କର ମହିମା ପ୍ରବଳ, ଡାକିଲେ ଶୁଣନ୍ତି ଆଉ କରନ୍ତି। ଆଉ ଏ ରୋଗ ବ୍ୟାଧି ସବୁ ପାଇଁ ଭଲ। ଯେତେ ରୋଗ ହଉ, ଠାକୁରଙ୍କ ମୁଣ୍ଡିଆ ମାରିକି ଶରଣ ପଶିଗଲେ ଭଲ। ଈଶାନେଶ୍ୱରଙ୍କ ପୁରା ମହିମା ଜୋର।